ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭାଗବତ ୪ର୍ଥ ସ୍କନ୍ଧର ତ୍ରିଂଶ ଅଧ୍ୟାୟ ପାଠ। ଓମ୍ ନମୋ ଭଗବତେ ବାସୁଦେବାୟ। ତ୍ରିଂଶ ଅଧ୍ୟାୟ। ବିଦୁର ଉବାଚ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର, ତୁମ୍ଭେ ଯେ କହିଥିଲ ପୂର୍ବେ, ତପେ ପ୍ରଚେତା ଭାଇ ସର୍ବେ, ହରି ଭଜିବେ ଏକ ଭାବେ, ସେମାନେ ରୁଦ୍ର ଗୀତା ସ୍ତବେ। ଏକ ସେ ଦେବ ଗୁରୁ ଈଶ, ତାହାଙ୍କୁ ସାଧ୍ୟ ହେଲା କିସ। ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ସିଦ୍ଧ କଲେ। ହରିଙ୍କୁ ପାଇବେ କେମନ୍ତେ, ଇହ କାଳରେ କିବା ଅନ୍ତେ। ଏକଥା କହ ମୁନିବର, ତାହା ଶ୍ରବଣେ ଇଚ୍ଛା ମୋର। ମୈତ୍ରେୟ ଉବାଚ। ଏ ଶୁଣ ବିଦୁର ସୁଚେତନ, ତଦନ୍ତେ ଯେବଣ ବିଧାନ। ଯେ ଗୀତା ବାକ୍ୟେ ହୋଇ ତୋଷ, ତପ ସାଧିଲେ ଭାଇ ଦଶ। ଏ ବାଟରେ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଲିଣ ସମୁଦ୍ର ମଧ୍ୟରେ, ତପସ୍ୟା କଲେ ନିରାଧାରେ। ଅୟୁତ ସମ୍ବତ୍ସର ଯାଏ, ସେ ତପ କଲେ ଏକଠାଏ। ଏ ତଦନ୍ତେ ଦେବନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଲା, ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ, ଯେହ୍ନେ ଜୀମୂତ ମେରୁ ଶୃଙ୍ଗେ। ପୀତବସନ ପରିଧାନେ, ଯେହ୍ନେ ତଡ଼ିତ ନବଗନେ। ଏ ଅତି ସୁନ୍ଦର ସୁଭୂଷଣ, ସୁଗ୍ରୀବ କଣ୍ଠେ ମଣିଗଣ। ରତ୍ନ ସମୂହେ ଶୁଦ୍ଧ କାନ୍ତି, ଯେ ଦିଗେ ତିମିର ନାଶନ୍ତି। ଏ ଶୋଭନେ ନାହିଁ ପଟାନ୍ତର, ଚାରୁ ସୁନ୍ଦର ମନୋହର। ମକର କୁଣ୍ଡଳ ଶ୍ରବଣେ, ରଞ୍ଜିତ ନାନା ମଣିଗଣେ। କଞ୍ଜବଦନ ଶୋଭା କରେ, କୋଟି ଅନଙ୍ଗ ଦର୍ପରେ। ଅଷ୍ଟ ଆୟୁଧ ସଙ୍ଗେ ଛନ୍ତି, ସେବକ ସେବନ କରନ୍ତି। ଦେବ ସମୂହେ ମୁନି ଜନେ, ସେବଙ୍କୁ ସେବନ୍ତି ନିଗମ ବଚନେ। ତାହାଙ୍କୁ ଦେଖି ଦଶ ଭାଇ, ନମିଲେ ଦଣ୍ଡ ପ୍ରାୟ ହୋଇ। ସନ୍ତୋଷେ ତାଙ୍କୁ ଦାମୋଦର, କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ଉବାଚ। ଏ ଶୁଣ ହେ ନୃପତି ନନ୍ଦନ, ହୋଇଲୁ ତୁମ୍ଭରେ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏବେ ହୋଇବ ତୁମ୍ଭେ ଭଲ। ହେ ପୁତ୍ରେ ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଏକତ୍ୱ ଭାବେ ଦଶ ଭାଇ, କାହାରି ଭେଦାଭେଦ ନାହିଁ। ଏ ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭରେ ଯୋଗ କଲ। ତୁମ୍ଭର ଶୁଣି କୀର୍ତ୍ତି ଯଶ, ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ, ତୁମ୍ଭରେ କରିବ ଶ୍ରବଣ। ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ଏ ସକଳ ଭୂତେ ସମଭାବ, ଖଣ୍ଡିବେ ଦୁଃଖ ପରାଭବ। ଯେ ନିତ୍ୟେ ଏ ପ୍ରାତଃ ସନ୍ଧ୍ୟାରେ, ଏ ରୁଦ୍ର ଗୀତା ସ୍ତବ କରେ। ମୁଁ ତାରେ ଦେଖି କାମ୍ୟବର, ଶୋଭନ ମତି ଅବତାର। ଯେଣୁ ଏ ତୁମ୍ଭେ ଦଶ ଭାଇ, ପିତାର ଆଜ୍ଞା ଶିରେ ବହି। ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର, ବିଖ୍ୟାତ ରହିବ ମହୀର। ତଦନ୍ତେ କିଛି କାଳ ଅନ୍ତେ, ଏ ତୁମ୍ଭ ପତ୍ନୀ ଗର୍ଭଗତେ।
ହୋଇବ ଏକ ଚେତନୟ, ସେ ହେବ ବ୍ରହ୍ମ ପୁଣ୍ୟମୟ। ଏ ପୁତ୍ର ଆତ୍ମା ବୀର୍ଯ୍ୟ ବଳେ ପୂରିବ ଏ ଲୋକ ସକଳେ। ବଂଶର ସଂଖ୍ୟାତ ନ ଯିବ, ସୃଷ୍ଟି ସର୍ଜନ ତେବେ ହେବ। ଯେ କନ୍ୟା ବିବାହ ହେବ ତୁମ୍ଭେ, କହିବା ତାର ଜନ୍ମ ହେବେ। ଶୁଣ ହେ ନୃପତି ନନ୍ଦନେ, ସେ କଣ୍ଠୁ ଋଷି ତପୋବନେ। ତାଙ୍କ ଆଶ୍ରମେ ଅନୁସରି ଅଇଲା ଏକ ସୁନ୍ଦରୀ। ଏ ପ୍ରମ୍ଲୋଚା ନାମ ଯେ ତାହାର, ଅସୁରା ଗଣେ ଶ୍ରେଷ୍ଠ ସାର। ଏ ପ୍ରମ୍ଲୋଚା ନାମ ଯେ ତାହାର, ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଏ ଛାଡ଼ି ତପସ୍ୟା ଆଦି ଧ୍ୟାନ, ତା ରୂପେ ପାଶୋରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ। ରହିଲା କାଳ କର୍ମ ଫଳେ, ବିଧି ସଂଯୋଗେ କର୍ମ ବଳେ। ତାହାରି ଗର୍ଭେ ଏକ କନ୍ୟା ହୋଇଲା ଗୁଣଶୀଳେ ଧନ୍ୟା। ସେ କନ୍ୟା ବନେ ତେଜ୍ୟା କରି ତକ୍ଷଣେ ଗଲା ନିଜ ପୁରୀ। ଏ ସେ ବନେ ଯେତେ ବୃକ୍ଷ ଥିଲେ, ସେ ସର୍ବେ କନ୍ୟାକୁ ଘେନିଲେ। ଏ ସେ କନ୍ୟା କ୍ଷୁଧାର ବିକଳେ ରୋଦନ କଲା ବୃକ୍ଷ ମୂଳେ। ତାହାକୁ ଦେଖି ପୁରନ୍ଦର ଦୟାରେ ହୋଇଲେ କାତର। ତର୍ଜନୀ ଅଙ୍ଗୁଷ୍ଠି ତାହାର ତା ମୁଖେ ଦେଲେ ତୋଷ ଭର। ସେ ଇନ୍ଦ୍ରିକରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର, ତା ଅନୁରୂପେ ତୁମ୍ଭ ବର। ଆମ୍ଭର ଭକ୍ତ ତୁମ୍ଭ ପିତା, ସୃଷ୍ଟି ସର୍ଜନେ କରି ଚିନ୍ତା। ତେଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ, ଏ ସୃଷ୍ଟି କର ତାଙ୍କ ବୋଲେ। ଏଣୁ ଏ ତୁମ୍ଭେ ଦଶ ଭାଇ, ସେ କନ୍ୟା ବିବାହ କର ଯାଇ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ସମାନ ଧର୍ମେ ତୁମ୍ଭେ ମାନେ, ଏ ମୋର ବାକ୍ୟେ ତୋଷ ମନେ। ସେ କନ୍ୟା ତୁଲ୍ୟ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ଦେବତା ଆୟୁଷ ପ୍ରମାଣେ, ଜୀବନ୍ତେ ରହ ସୁକଲ୍ୟାଣେ। ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ଏ ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତେ। ଉଦାସୀ ଜନ ପ୍ରାୟ ହୋଇ, ମୋର ଭକତି ହୃଦେ ଧ୍ୟାଇ। ଏ ତାକୁ ନ ଲାଗେ ମାୟା ମୋହ, ହୁଡ଼େ ଦୁର୍ଜନ ବନ୍ଧୁ ସ୍ନେହ। ମୈତ୍ରେୟ ଉବାଚ। ଏ ମୈତ୍ରେୟ କହନ୍ତି ବିଦୁର, ଏମନ୍ତେ କହନ୍ତେ ଈଶ୍ୱର। ମୁଣ୍ଡ ନୁଆଇଁ ଦଶ ଭାଇ, ପ୍ରଣାମ କରନ୍ତି ବିନୟୀ। ସେ ମୁଖ ନିରପି ଚାହିଁଲେ, ଆନନ୍ଦ ସାଗରେ ବୁଡ଼ିଲେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କରିବେ ମୋଚନ। ସ୍ତୁତି ପଠନେ ଦଶ ଭାଇ, ଶୁଣି ସନ୍ତୋଷେ ଭାବଗ୍ରାହୀ। ଏ ସମ୍ପୂର୍ଣ୍ଣ ଲୋଚନେ ଦେଖିବା, ନିରତେ ଚରଣ ସେବିବା। ଏମନ୍ତେ ସେ ବାଞ୍ଛନ୍ତେ ମନ, ହରି ବୋଇଲେ ଅନ୍ତର୍ଧ୍ୟାନ। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଶ। ନ ଦେଖି ପ୍ରଭୁ ଚକ୍ରଧର, ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜିଲେ, ସେ ଦୁଃଖ ସାଗର ବୁଡ଼ିଲେ। ବିଚ୍ଛେଦ ଶୋକେ ନିମଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ଏ ପଡ଼ିଲେ ମୃତ ଶବ ଜାଣି, ସେ ହରି ବିଚ୍ଛେଦେ ଧରଣୀ। ଆତ୍ମା ବିହୀନେ ଯେତେ ଦେହି, ଚେତନା ଶୂନ୍ୟ ସର୍ବ ଭାଇ। ଏ ତକ୍ଷଣେ ଦେହ ଭାବ ପାଇ, ଜଳୁ ଉଠିଲେ ଦଶ ଭାଇ। ଏ ଉଠି ଚାହିଁଲେ ଦଶ ଦିଗ, ଦ୍ରୁମ ଆଚ୍ଛାଦେ ଭୂମି ଭାଗ। ଏ ଆକାଶେ ଗୋଟି ବେଢ଼ିଛନ୍ତି, ଦେଖିଣ ପ୍ରକୋପେ ଚଳନ୍ତି। ସର୍ବେ ବିଚାରି ଏକ ମନେ, ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ଶୀଘ୍ର ଦୁଇ ମୁଖ ଉଦ୍ଗାର କଲେ ସେହି। ସେ ଅଗ୍ନି ପବନ ବହିଲେ, ସମସ୍ତ ଦ୍ରୁମ ନାଶ ଗଲେ। ଅନିଳ ଅନଳ ପ୍ରତାପେ ଅତି ଉତ୍ସନ୍ନ ଧୂମ ବ୍ୟାପେ। ତା ଦେଖି ବେଗେ ପିତାମହ ଜାଣିଲେ ଗଲା ଭୂମି ରୁହ। ସେ ନିଜ ଲୋକକୁ ଅଇଲେ, ସେ ଦ୍ରୁମ ବିନାଶ ଦେଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି। ଏବେ ଯେତେକ ଦ୍ରୁମ ଶେଷ, ରହନ୍ତୁ ଯାଇ ବନ ଦେଶ। ବୃକ୍ଷ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ଏ ବୃକ୍ଷକୁ ଡାକି ପଦ୍ମଯୋନି କହିଲେ କନ୍ୟା ଆସ ଘେନି। ଦଶ ଭାଇଙ୍କୁ କନ୍ୟା ଦେଇ ନିର୍ଭୟେ ବନେ ରହ ଯାଇ। ପାଦପେ ବିଧି ବାକ୍ୟ ଶୁଣି ତାହାଙ୍କୁ ଦେଲେ କନ୍ୟା ଆଣି। ଏ ସେ କନ୍ୟା ନାମ ଯେ ମାରସା, ଏ ପଦ୍ମଲୋଚନୀ ପକ ଭାଷା। ଏ ସର୍ବ ଲକ୍ଷଣେ ସୁନ୍ଦର, ତା ତୁଲେ ନାହିଁ ପଟାନ୍ତର। ବିଧି କହିଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏମନ୍ତ ଦାତାର ବଚନେ ସନ୍ତୋଷେ ଭଜିଲେ ସେମାନେ। ତକ୍ଷଣେ କନ୍ୟାକୁ ବରିଲେ, ସେ ଦାତା ନିଜ ପୁରେ ଗଲେ। ଏ ତଦନ୍ତେ ସେ ଯେ ଦଶ ଭାଇ ନୃପ ଆସନେ ସୁଖେ ରହି। ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ଅନେକ ଦାନ ଯଜ୍ଞ କଲେ, ହରିଙ୍କୁ ସ୍ୱଧର୍ମେ ତୋଷିଲେ। ଏମନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି, ପୂର୍ବେ ଯେ ବ୍ରହ୍ମାର ସନ୍ତତି। ଏ ଗିରୀଶ ନିନ୍ଦା ପୂର୍ବେ ଯେଣୁ ଗର୍ଭଯାତନା କଷ୍ଟ ତେଣୁ। ସେ ପାପ ବୀଜେ କୁଟେ ଥିଲା, ଏବେ ହେଁ ମୋଚନ ନ ହେଲା। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ ପୂର୍ବ ସୁକୃତ ଲୁପ୍ତ ଜାନ୍ତେ। ସେ ଦକ୍ଷ ଗର୍ଭୁ ଜନ୍ମ ହେଲେ, ଏବେ ସେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମର ତେଜତା ହେଲା ଅଗୋଚର। ତେଜସ୍ୱୀ ମାନେ ଯେତେ ଥିଲେ ତାତେ ଯେ ସର୍ବେ ଲୀନ ହେଲେ। ସେ ସର୍ବ କର୍ମେ ଦକ୍ଷ ଯହୁଁ, ତା ନାମ ଦକ୍ଷ ଦେଲେ ତହୁଁ। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ଯେ କଲେ ମହୀପତି। ତାହାକୁ ପ୍ରଜା ରକ୍ଷା ପାଇଁ ନିଯୁକ୍ତି କଲେ ବେଦ ସାଇଁ। ଏମନ୍ତେ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା। ଯେଣୁ ସେ ପ୍ରଜା ସୃଷ୍ଟି କଲେ, ଏଣୁ ରାଜତ୍ୱ ଉପେକ୍ଷିଲେ। ତେଣୁ ସେ ଧ୍ରୁବ ବଂଶେ ରାଜା ନୋହିଲେ ହେ ବ୍ୟାସ ତନୁଜା। ପ୍ରିୟ ବ୍ରତରେ ରାଜ୍ୟ ଦେଲେ, ସେ ଦକ୍ଷ ବାକ୍ୟେ ସୃଷ୍ଟି କଲେ। ସେ ପ୍ରିୟ ବ୍ରତର ଚରିତ ପଞ୍ଚମ ସ୍କନ୍ଧେ ସେ ଉଦିତ। ବିସ୍ତାରି କହିବାକ ତୋତେ ପ୍ରଚେତା ଜ୍ଞାନ ଉପଗତେ। କହଇ ବିପ୍ର ଜଗନ୍ନାଥ ୪ର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ୪ର୍ଥ ସ୍କନ୍ଧେ ପରିକ୍ଷିତ ସମ୍ବାଦେ ପ୍ରଚେତସ ଚରିତ କଥନେ ନାମ ତ୍ରିଂଶୋऽଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ନମଃ ଭଗବତେ ବାସୁଦେବାୟ।